ବରା ଅଛି ବା। ଆଉ ଦେଖିବ ପୁରା କ୍ୟୁଟ୍ କ୍ୟୁଟ୍ ସ୍ମାଇଲରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ ଆପଣଙ୍କ ସହିତ ଆପଣଙ୍କ ପାଇଁ ଆଉ ଗୋଟେ ବି ବଢ଼ିଆ ବ୍ଲଗ୍ ନେଇକି ଆସିଛି। ଆଜି ଗୋଟେ ବାହାଘରିଆ ଅଛି, ଯିବା ଭୋଜି ଖାଇବା। ଆଉ ଆପଣ ଭାବୁଥିବେ ମୁଁ ଏଣ୍ଟ୍ର କେଉଁ ଜାଗା ନେଉଛି। ଏଇଟା ହେଲା ମୋ ଯାଜପୁର ରୋଡ଼ର TTS ମନ୍ଦିର। ଏଇଠି ମୋ ବଡ଼ବାପା ଅଛନ୍ତି ମେନ୍ ପୂଜାରୀ, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି ସକାଳେ। ଆଉ ଠାକୁରଙ୍କୁ ଟିକେ ଜୁହାର ହେଇକି ଘରକୁ ଯିବା। ଦରକାର ପଡ଼ିଲେ ଯଦି ଦେଖିବା ବାଟରେ ଯଦି ଟିକେ ଟିଫିନ୍ ଫିଫିନ୍ କରିକି ଯିବା। ଆଉ ଆପଣମାନେ ଭାବୁଥିବେ ମୋର ମେଟ୍ରିକ୍ରେ କେତେ ରେଜଲ୍ଟ ରହିଲା। ମୋର ମେଟ୍ରିକ୍ରେ 514 ରେଜଲ୍ଟ ରହିଲା, 85%। ହଉ ଚାଲ, ସେ ମନ୍ଦିର ଟିକେ ବୁଲିବା, ତମ ଭିଡ଼ିଓ ଦେଖିବା, ତାପରେ ମାଉସୀ ଘରେ ବାହାଘର ଅଛି, ସବୁ ସେୟାର କରିବା। ଆଉ ଚାଲ। ଦେଖିପାରୁଥିବେ ଏଇ ମନ୍ଦିରଟା ହେଲା ଶିବ ମନ୍ଦିର, ଏପଟେ ରାମ ମନ୍ଦିର ତିଆରି ହେଉଛି। ଗଣେଶ ମନ୍ଦିର ଅଛି, ଚାଲନ୍ତୁ ଟିକେ ଗଣେଶ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ହନୁମାନ ମନ୍ଦିର ଏପଟେ ଅଛି। ହନୁମାନ ମନ୍ଦିରରେ ବି ଟିକେ ହନୁମାନ ଠାକୁରଙ୍କୁ ଟିକେ ଦର୍ଶନ କରିକି ଜୁହାର ହେଇକି ପଳେଇବା। ଜୟ ହନୁମାନ। ଏବେ ଯିବା ଶିବ ମନ୍ଦିର ଭିତରକୁ। ମୁଁ ଆର ବାଟେ ଆକ୍ଚୁଆଲି ଆସିଥିଲି, ସେପଟେ ଆଉ ଗୋଟେ ବାଟ ଅଛି, ଏଇ ପଟରେ ମୁଁ ଏବେ ଯାଉଛି। ମାନେ ଲୋକେସନଟା ଦେଖିପାରୁଥିବେ, ମାନେ ବହୁତ ଏପଟ ମନ୍ଦିରଟା ବହୁତ ଡେଭଲପ୍ ହେଉଛି। ଏପଟ ଦେଖିପାରୁଥିବେ, ମାନେ କହିଲେ ନ ସରେ, ଏପଟ ବିୟୁଟି ପୁରା ଅଲଗା ପ୍ରକାର ଲୋକେସନ୍। ମୁଁ ଆକ୍ଚୁଆଲି ଏଇ ସିଡ଼ି ବାଟେ ଯାଇଥିଲି, ଏପଟେ ଘର କାମ ଚାଲିଛି ତାଙ୍କର, ଅଲଗା କ'ଣ ହେବ ମୁଁ ଠିକ୍ସେ ଜାଣିନି। ଚାଲନ୍ତୁ ଏବେ ଟିକେ ଶିବ ମନ୍ଦିର ଦର୍ଶନ କରିଦେବା। ଏ ପଳେଇ ଆଇଲି ଶିବ ମନ୍ଦିର ପାଖକୁ। ଏଇଠି ଶିବ ଠାକୁର ଅଛନ୍ତି। ଆଉ ରାମ ମନ୍ଦିର ତିଆରି ହେଉଛି, ଆହୁରି ସେ କହିବା କଥାରେ ଆହୁରି ବର୍ଷେ ଲାଗିବ ରାମ ମନ୍ଦିର ତିଆରି। ହଉ, ଆଉ ରାମ ମନ୍ଦିର ତିଆରି ବେଳେ ଗୋଟେ ବ୍ଲଗ୍ ହବ, ଆଉ ଦେଖେଇବି ଆପଣ ସମସ୍ତଙ୍କୁ। ଆଉ ଏଇଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ମନ୍ଦିରର ଭିଉଟା ପୁରା ଦେଖିପାରୁଥିବେ, ଅଲଗା ପ୍ରକାର। ଏବେ ଯିବା, ଗଲାବେଳେ ଟିକେ ଟିଫିନ୍ କରିଦେବା, ତାପରେ ଘରକୁ ଯିବା, ତାପରେ ଗାଧେଇ ଖାଇକି ବାହାରିକି ବାହାଘରିଆ ଯିବା, ଆପଣମାନଙ୍କୁ ସବୁ ସେୟାର କରିବା। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଯେତେବେଳେ ପଦାକୁ ଆସୁଛନ୍ତି ହେଲମେଟ୍ ପ୍ଲିଜ୍ ପିନ୍ଧିକି ଆସନ୍ତୁ, କାରଣ ଆଜିର ଜୀବନ କାଲିକି ନାହିଁ, କେତେବେଳେ କ'ଣ ହେଇଯିବ କହିହେବନି ନା। ଆକ୍ଚୁଆଲି ଏଇଟା ହେଲା ତା ସର୍ଟ ଗେଟ୍ଟା, ମାନେ ଏ ବାଟେ ସବୁ ଯିବା ଆସିବା ଏତେ ବି ନାହିଁ। ସେପଟରେ ତାଙ୍କ ମେନ୍ ଗେଟ୍ ଅଛି, ସେପଟେ ସବୁ ଯିବା ଆସିବା ହୁଏ। ଆଉ ଏପଟେ ସର୍ଟ ଗେଟ୍ଟା, ସର୍ଟ ଗେଟ୍ ବାଟେ ପଳେଇ ଆଇଲି, ପାଖ ହବ। ଆଉ ହଉ ଚାଲ ଟିକେ ଟିଫିନ୍ କରିଦେବା। ଆଉ ଦିଅ କ'ଣ ଅଛି, ବରା ଅଛି ବା। ଆଉ ଦେଖିପାରୁଥିବ ପୁରା ମିଠା ପିଠା ରଖା ହେଇଛି। ଆଉ ଏଇ ପୁରା ନଗଦ ପୁରୀ ଛଣା ହେଇକି ପକାଗଲା। ଆସିଗଲା ମଟର ତରକାରୀ, ଘୁଗୁନି, ଖାଇ ପକେଇବା ଏବେ। ଆଉ ଚାଲ ଖାଇଦେଇ କଥାବାର୍ତ୍ତା। ଆଉ ଏବେ ଘରକୁ ଟିକେ ଯିବା, ସବୁ ଜଳଖିଆ ଖିଆ ସରିଲା, ଘରକୁ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏଇ ସମୟ ଦେଖନ୍ତୁ, ଗଲା ବେଳକୁ ରଞ୍ଜିତ ଆଉ ପିଣ୍ଟୁ ଦେଖାହେଲେ ଟିକେ ହାଇ କରିଦେନି ରଞ୍ଜିତ କ୍ୟାମେରାକୁ। ହଉ ଧନ୍ୟବାଦ, VN college ପିଲା ହେଇଗଲେଣି। ହଉ ହାଇ କରିଦିଅ। ଆଉ ମୁଁ ବି ଆଉ କିଛି ଦିନ ପରେ କଲେଜ ଯିବି ଯେ। ହଉ ଯାଅ, ମୁଁ ଘରକୁ ଯାଏ। ଆଉ ଭିଡ଼ିଓ ଦେଖିଦେବ, ତମେ ପଳେଇ ଆସିଛ। ତ ଘରେ ପହଞ୍ଚିଲି, ଏଇଠି ହୋଲାନି ଆସିକି ଦାନ୍ତ ଘଷୁଛି। ମୁଁ ଅଗସା ଦାନ୍ତରେ ଅଛି, ଦାନ୍ତ ଘଷୁଛି। ମୁଁ ଏମିତି କ୍ୟାମେରା ଖେଳିଦେଲେ ପଳେଇଲା। ହଉ ଏଇଟା କ'ଣ ଆମ୍ବ ଦେଇଛନ୍ତି, ଯାଇକି ଘରେ ରଖିଦେବା। ଆଉ ଦେଖନ୍ତୁ ସମସ୍ତେ, ମାନେ ପୁରା ଅଲଗା ପ୍ରକାର ମେଘ ହେଇଛି ଏପଟେ, ଏପଟ ପୁରା NHରେ। ବାବା ଏଇଟା ପାଣିକୋଇଲି ପଡ଼ବା। ଏଇ ପାଣିକୋଇଲି NHରେ ଦେଖନ୍ତୁ କୋଉ ରେଟ୍ରେ ପୁରା ମେଘ ହେଇଛି ଅଲଗା ପ୍ରକାର। ଆଉ ଖାଲି ମୋ ଗେଟଅପ୍ଟା ଦେଖିଦିଅ, ପୁରା ରେନିକୋଟ୍ ପିନ୍ଧିକି ପୁରା ଭୂତ ଭଳିଆ ଖାଉଛି। କେମିତି ଲାଗୁଛି, କେମିତି ଲାଗୁଛି କମେଣ୍ଟ କର।
ପିଇଲୁ ଆଉ।
ଏଇଠି କୋଉଠି ଖାଇବା ଯୋଉ ଭିତରେ କୋଉଠି ଗୋଟେ କରିଥିଲେ ଭଲ ହେଇଥାନ୍ତା ନା? ଆଉ ତଥାପି ତ ଏ ଯୋଉ ପାଲ ପଡିଛି, ୟା ଘରେ ବି ବର୍ଷା ପରିବାର ଚାନ୍ସ ନାହିଁ ମିଳିବା। ନା, ମୁଁ ବର୍ଷା ପ୍ରବଳ ବର୍ଷା ତ ହବ ଆଉ।
ହେଇ ବେ କଣ୍ଢେଇ। କ୍ୟାମେରା କ୍ୟାମେରା ହେଲା। ଏଇଟା ଏଇ ଯୋଉ ଏଇ କାଚଟା ପାଇଁ ଏଇଟା ବଢ଼ିଆ ଲାଇଟିଂ ଆସୁଛି ନା? ଖିଆ ପିଆ ସଇଲା ଆମର ନା କଣ? ଖିଆ ପିଆ ସଇଲା। ଏଇ ଟିଟି, ଇଏ ହେଲା ଲିସାନି। ଏପଟେ ଗୋଟେ କୁନି ବଢ଼ିଆ ପିଲାଟେ। ତୋ ମୁହଁଟା ଦେଖା, ତୋ ମୁହଁଟା ଦେଖା। ଏଇ କିଟି ସବୁବେଳେ ଟିକେ ଲାଜ କରିଦେଲା। ଆଉ ଲିସାନି ପୁରା କ୍ୟୁଟ୍ କ୍ୟୁଟ୍ ସ୍ମାଇଲରେ କୁନି କୁନି ହସ ଦେଇ ଦଉଛନ୍ତି ପୁରା କ୍ୟାମେରାକୁ। ଆଉ ଇଏ ଆମର ପୁରା ବଢ଼ିଆ ଝିଅଟା। ଆଉ କ'ଣ ତା ନା?
ଭୂମି।
ଭୂମି। ପୁରା ନାଇସ୍ ନେମ୍ ଭୂମି। ଆଉ ମୁଁ ଟିକେ ହାଇ କରିଦିଅ, ଟିକେ କହିଦିଅ, ଟିକେ ସବସ୍କ୍ରାଇବ୍ କରିବେ। ଟିକେ
ଯାହା ଦେଲେ ଚଳିବ।
ଟିକେ କରିଦିଅ, ହାଇ ହାଇ ଟିକେ କରିଦିଅ।
ହାଇ।
ହଉ ଆଉ।
ତୁ ତୋ ଭ୍ଲଗିଂ ନାଁଟା କ'ଣ ଦବୁ?
କ'ଣ ବ୍ଲଗିଂ ନା ଟାଇଟେଲ୍? ଟାଇଟେଲ୍ ଯେତେବେଳେ ଦେବି ସେତେବେଳେ ଦେଖିବ। ଆଉ ଦଉଛି। ଏଇପଟର ପୁରା ଭିଉଟା ସମସ୍ତେ ଦେଖ, ମାନେ ଏଇଟା ନଦୀଟା ପୁରା ରାସ୍ତା ପୁରା ଅଲଗା ପ୍ରକାର ଏଇପଟଟା ଲାଗୁଛି। ପୁରା ମେଘ ପାଗ ବି ପୁରା ମସ୍ତ ଲାଗୁଛି। ଏଇଠି ବାପା ଠିଆ ହେଇଛନ୍ତି। ଆଉ ଟିକେ କ୍ୟାମେରାକୁ ହାଇ କରିଦିଅ, ହାଇ କରିଦିଅ ଟିକେ କ୍ୟାମେରାକୁ। ଆଉ ପୁରା ରେନିକୋଟ୍ରେ। ଆଉ ରୁହ, ମୋ ଫଟୋ ବି ଟିକେ ଦେଖିଦିଅ। ମେଘ ପାଗରେ ଆଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ଦବାଇ ଦେବେ। ଆଉ ବେଶୀ କିଛି କହିବିନି। ଏ ଭିଡ଼ିଓ ଭଲ ଲାଗୁଛି ଜଷ୍ଟ ହାଲକା କମେଣ୍ଟ କରିବେନି, ହାଲକା କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର, ଟାଟା।